କରୁଛୁ। ପୃଥିବୀରେ ନୂତନ ଶିହରଣ ଜଗାଇ ପାରିବା ଭଳି ଶକ୍ତିର ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ହୋଇଥାଏ ବୋଲି କୁହାଯାଇଥାଏ। ବିଭିନ୍ନ ଗବେଷଣାରୁ ଜଣାଯାଏ ଯେ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହେଇଆସୁଛି। ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଏହା ଅନ୍ୟତମ। ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହେଉଥିବା ବେଳେ ଏହା ପଞ୍ଚଦୋଳ ନାମରେ ନାମିତ ମଧ୍ୟ କରାଯାଇଛି।
କାହିଁ କେଉଁ କାଳରୁ ଗଞ୍ଜାମ ଜିଲ୍ଲା ହୁମାଠାରେ ଅନୁଷ୍ଠିତ ହୋଇଆସୁଛି ପଞ୍ଚଦେଉଳ ଯାତ୍ରା। ଯାତ୍ରା 150 ବର୍ଷ ପୂର୍ବରୁ ଗଢ଼ ହୁମା ରାଜା କୃଷ୍ଣଚନ୍ଦ୍ର ଦେଓଙ୍କ ସମୟରୁ ପାଳିତ ହୋଇ ଆସୁଅଛି। ଏହି ଯାତ୍ରା ଦୋଳ ପୂର୍ଣ୍ଣିମାର ଠିକ୍ 5 ଦିନରେ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଦୋଳ ପୂର୍ଣ୍ଣିମା ଯିବାର 5 ଦିନ ପରେ ଆଜି ମହାସମାରୋହରେ ଆୟୋଜିତ ହେଉଛି ଏହି ଯାତ୍ରା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚାଷ କାମରୁ ବିରତି ମିଳିବା ପରେ ଏହି ଯାତ୍ରା ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା ସୃଷ୍ଟି ନିମନ୍ତେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଚାଷୀ କୂଳ ଚାଷ କାମରେ ବ୍ୟସ୍ତ ଥିଲାବେଳେ ଚାଷ ସରିଲା ପରେ ଏ ଯୋଉ ପଞ୍ଚଦୋଳ ଯାତ୍ରାରେ ସମସ୍ତେ ସ୍ତ୍ରୀ ପୁରୁଷ ନିର୍ବିଶେଷ ସମସ୍ତେ କେମିତି ସୁସମ୍ପର୍କ, ଭ୍ରାତୃତ୍ୱ ସମ୍ପର୍କ ରକ୍ଷା କରାଯାଇପାରିବ, ତାକୁ ଭିତ୍ତି କରିକିରି ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି।
ଏହା 13ଟି ଠାକୁରଙ୍କର ଏଠି ଆସନ୍ତି ବିଭିନ୍ନ ଗ୍ରାମରୁ, ହୁମା ଗ୍ରାମ ସହିତ ଅନ୍ୟ 7ଟି ଗ୍ରାମରୁ, ଏବଂ ଦୀର୍ଘ 2 ଦିନ ଧରି ଏ ଯାତ୍ରା ପ୍ରବଳ ଉତ୍ସାହ, ଉଦ୍ଦୀପନା ଏବଂ ପରମ୍ପରାକୁ ନେଇ ଚାଲେ। ବହୁ ଲୋକ ସମାଗମ ହୁଅନ୍ତି ଏବଂ ପୋଲିସ ପ୍ରଶାସନ ଏବଂ ଶାନ୍ତି କମିଟିର ସହାୟତାରେ ଯାତ୍ରା ସମାପନ ଠିକ ଭାବରେ ହୁଏ।
ସମସ୍ତ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏହି ଅଞ୍ଚଳର ଆଖପାଖ ଗାଁ ଲୋକେ ଏଥିରେ ସାମିଲ ହୋଇଥାନ୍ତି। ଏହି ଯାତ୍ରା ଆରମ୍ଭ ହେବା ପୂର୍ବରୁ ସକାଳୁ ସକାଳୁ ଜାତୀୟ ରାଜପଥରେ ସମସ୍ତ ଠାକୁର ସୁସଜ୍ଜିତ ବିମାନରେ ଆସି ଏକତ୍ରିତ ହୋଇଥାନ୍ତି। ଜାତୀୟ ରାଜପଥରେ 1 କିଲୋମିଟର ଶୋଭାଯାତ୍ରା କରି ହରିହର ଭେଟ ହୋଇ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଦିନସାରା ଭୋଗରାଗ, ଘଣ୍ଟ ଘଣ୍ଟା ମେଳନ ପଡ଼ିଆ ଦୁଲୁକି ଉଠେ। ରାତ୍ରିକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅପେରା, ନାଚ ଇତ୍ୟାଦି ହୋଇଥାଏ। ତା ପରଦିନ ସନ୍ଧ୍ୟାରେ ନିଜ ନିଜ ଜାଗାକୁ ଫେରିଯାଆନ୍ତି ଦିଅଁ।
ଗଡ଼ହୁମା ରାଜଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ପିରିୟଡ଼ଠୁ ହୁମା ଦାଶରଥୀ ପଲ୍ଲେଇଙ୍କର ନେତୃତ୍ୱରେ ଆଙ୍କର ମିଳିତ ଉଦ୍ୟମରେ ଏ ଯାତ୍ରାଟି ଅବସ୍ଥାପନ କରାଗଲା। ସେଇଟା ଅଦ୍ୟାବଧି ସେଇଟା ରେଗୁଲାର ହେଇକିରି ଏପର୍ଯ୍ୟନ୍ତ ଚାଲିଛି।
ଏ ପଞ୍ଚଦୋଳ ଯାତ୍ରାକୁ ଆବାହମାନ କାଳରୁ ରଜାମାନଙ୍କ ସମୟରୁ ହେଇକିରି ଆସୁଛି।
ଏଥିରେ ପ୍ରାୟ 10 8 8 ଘଣ୍ଟା ଗାଁର ମିଶ୍ରିତ ଭାବେ ଭାଇଚାରା ସମ୍ପର୍କ ନେଇ ଆମେ ପଞ୍ଚଦୋଳ ଯାତ୍ରା କରୁଛୁ।
ବିଶ୍ୱାସ ପ୍ରଥମ ହେଲା ଆମର ରାଧାକୃଷ୍ଣ। ଯେହେତୁ ରାଧାକୃଷ୍ଣ ଆମେ ଆଶୀର୍ବାଦ ଲାଭ କରୁ, ଏ ମିଳନ ଦେଖିଲେ ଆମର ସର୍ବ ପାପ ହରେ।
ବିଭିନ୍ନ ଗାଁର ଠାକୁରଙ୍କୁ ସୁସଜ୍ଜିତ କରି ଶୋଭାଯାତ୍ରା ମାଧ୍ୟମରେ ଗାଁରୁ ଏହି ସ୍ଥାନକୁ ଅଣାଯାଇଥାଏ। ଚଳିତ ଥର ବିଭିନ୍ନ ଗାଁର 13ଟି ଠାକୁର ଏହି ଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ସମସ୍ତେ ଠାକୁର ଶୋଭାଯାତ୍ରାରେ ଆସିବା ପରେ ହୁମା ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ଠାକୁରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ଲୋକମାନେ ପୂଜାର୍ଚ୍ଚନା କରିବା ସହ ମେଳାର ଆନନ୍ଦ ମଧ୍ୟ ନେଇଥିଲେ। ଏହା ସହ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯାତ୍ରୀ ଶ୍ରଦ୍ଧାଳୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ମନଭରି ଉପଭୋଗ ସହ ଯାତ୍ରା ବୁଲିଥିଲେ।
ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରି ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ।
ଦୋଳ ପର୍ବରେ ଆଉ ଏକ ଆକର୍ଷଣୀୟ କଥା ହେଉଛି, ଫାଲ୍ଗୁନ ମାସ ଶୁକ୍ଳ ଦଶମୀଠାରୁ ହୋଲି ପର୍ଯ୍ୟନ୍ତ ଘଣ୍ଟ ମୃଦଙ୍ଗ ବାଦ୍ୟରେ ପୁରପଲ୍ଲୀ ଦୁଲୁକି ଉଠେ। ଠାକୁର ବିମାନରେ ବିଜେ ହେଇ ଭକ୍ତର ଦ୍ୱାର ଦ୍ୱାର ବୁଲି ଭୋଗ ଖାଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଶେଷରେ ଗୋଟିଏ ସ୍ଥାନରେ ହୁଏ ମେଲଣ। କହିଲେ, ଏପରି କୋଉଠି ଦେଖିଛନ୍ତି ଯୋଉଠି ସ୍ୱୟଂ ଭଗବାନ ଯାଇଥାନ୍ତି ଭକ୍ତ ନିକଟକୁ? ସେଇଥିପାଇଁ ଏ ମାଟି ଅତି ଲୀଳାମୟ ଆଉ ବିଚିତ୍ର। ସମୟ ହେଲାଣି ଆଉ ଏକ ବିରତିର।